ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ଏହା ଧୀରେ ଧୀରେ ସକ୍ରିୟ ବି ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜିଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଉ ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରି ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିବେ ଏସ୍ଆରସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବୈଠକରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାପାଳ ସାମିଲ ହେବେ। ତେବେ ବାତ୍ୟା ଆସିଲେ କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିବେ ଏସ୍ଆରସି। ସେପଟେ ଚିଠି ଲେଖି ଆଲର୍ଟ ରହିବା ପାଇଁ 18 ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ସ୍ଥଳେ ସ୍କୁଲ କୋଠାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବ। ଜଳ ଯୋଗାଣ, ଜେନେରେଟର ବ୍ୟବସ୍ଥା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଯନ୍ତ୍ରପାତି ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ଦେଖନ୍ତୁ, ସରକାର ସବୁବେଳେ ପ୍ରସ୍ତୁତ ଏବଂ ସାରା ଭାରତବର୍ଷରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। ଆଉ IMD ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେଇ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲର ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତ କରିସାରିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଗୋଟିଏ ପଟେ ଏସ୍ଆରସି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସତର୍କ ରହିବା ପାଇଁ କହିଛନ୍ତି। ଆଜି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୃଷ୍ଟି ହେଉଥିବା ଲଘୁଚାପ ଯାହାକି କୁହାଯାଉଛି 8 ତାରିଖକୁ ଅବପାତ ରୂପ ନେବ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ରୂପରେ କ'ଣ ରହିବ, ତାର ଦିଗ କୁଆଡ଼େ ରହିବ, କେବେ ଲ୍ୟାଣ୍ଡଫଲ୍ କରିବ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଦେଖିବେ, ଏହା ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଦେଖିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ 18ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ତାଙ୍କୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସରକାର ମଧ୍ୟ ପ୍ରସ୍ତୁତି ପାଇଁ ସମ୍ପୂର୍ଣ୍ଣ ମୁକାବିଲା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏଭଳି ସ୍ଥଳେ ଦେଖିବେ, ଆଜି ମଧ୍ୟ ଗତକାଲି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମଧ୍ୟ 18 ଜିଲ୍ଲାର ଦେଖିବେ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଭଳି ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଜି ମଧ୍ୟ ସେଇ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ସମୀକ୍ଷା କରିବେ। ବିଶେଷ କରି ଦେଖିବେ, ଯେଉଁ ଚିଠିରେ ଉଲ୍ଲେଖ ରହିଛି ଯେ ସ୍ଥାନାନ୍ତରଣ ଉପରେ କିଭଳି ସେମାନେ ଗୁରୁତ୍ୱ ଦେବେ ଏବଂ ସେଇ ନେଇ ମଧ୍ୟ ସେମାନେ ପ୍ରସ୍ତୁତି କରିବେ। ତ ସ୍ଥାନାନ୍ତରଣ କରିବା ପରେ ଦେଖିବେ, ଯେଉଁ ସ୍କୁଲରେ ରଖାଯିବ କିମ୍ବା କୌଣସି ସୁରକ୍ଷିତ କୋଠା ହେଉ କିମ୍ବା ଅଲଗା ଆରେଞ୍ଜମେଣ୍ଟ କରି ତାଙ୍କୁ କିଭଳି ରଖାଯିବ, ସେଠାରେ କିଭଳି ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ, ଏନେଇ ମଧ୍ୟ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ସେଇ କେବଳ ସେତିକି ନୁହେଁ, ଦେଖିବେ ଯେହେତୁ ବାତ୍ୟା ସମୟରେ ଯେତେବେଳେ ବିଦ୍ୟୁତ ମଧ୍ୟ ପ୍ରଭାବିତ ହୋଇଥାଏ, ବିଦ୍ୟୁତ ସଂଯୋଗ କଟିଥାଏ, ପାଣିର ମଧ୍ୟ ସମସ୍ୟା ଉପୁଜିଥାଏ, ଏ ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଏ ସମସ୍ତ ସଂକ୍ରାନ୍ତରେ ଦେଖିବେ ତଦାରଖ କରିବେ ବିଡିଓ ଏବଂ ତହସିଲଦାର। ଏନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗତକାଲି ମଧ୍ୟ ଚିଠି କରିଛନ୍ତି ଏବଂ ଆଜି ମଧ୍ୟ ଏ ସଂକ୍ରାନ୍ତରେ ସମୀକ୍ଷା କରିବେ। ଏ ସମସ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ସମୀକ୍ଷା କରିବେ, ଜିଲ୍ଲାପାଳମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବର୍ତ୍ତମାନର ତାଙ୍କର ପ୍ରସ୍ତୁତି, ଯେହେତୁ ଗତକାଲି ତ ଚିଠି ହୋଇଛି, ଯଦି ବାତ୍ୟା ଆସେ ବର୍ତ୍ତମାନର ତାଙ୍କର ପ୍ରସ୍ତୁତି କ'ଣ ରହିଛି, ପ୍ରାକ୍ ପ୍ରସ୍ତୁତି କ'ଣ ରହିଛି ଏବଂ ଆଗାମୀ ଦିନରେ ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ, ଯେହେତୁ ପ୍ରତିବର୍ଷ ବାତ୍ୟା ମୁକାବିଲାରେ ମଧ୍ୟ ଓଡ଼ିଶାର ଅଭିଜ୍ଞତା
ତେବେ ଅଜେଶ, ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଥାଏ ଯେ ଏବଂ ଯେଉଁ ଚ୍ୟାଲେଞ୍ଜଟି ହେଉଛି, ଯେତେବେଳେ ବାତ୍ୟା ଆସେ ପ୍ରସ୍ତୁତି ତ ପ୍ରଶାସନ କରୁଛି, ଲୋକମାନଙ୍କର ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି କିଭଳି ତାଙ୍କୁ ପାନୀୟ ଜଳ ଖାଦ୍ୟ ମହଜୁଦ ରଖାଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଯଦି ବାତ୍ୟା ଆସୁଛି ସେ ସମୟରେ, ସେଥିପାଇଁ ତ ପ୍ରସ୍ତୁତି କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଲୋକମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର କରିବା, ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ସ୍କୁଲ ଘର ହେଉ, ଯେଉଁ କୋଠା ଘର ରହିଛି ତାକୁ ସ୍ଥାନାନ୍ତର କରିବା। ଏ ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ କ'ଣ ସବୁ ବର୍ତ୍ତମାନ ଆଲୋଚନା କରାଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ପୂର୍ବ ଅଭିଜ୍ଞତା ଦେଖିବେ, ପୂର୍ବ ବାତ୍ୟା ମୁକାବିଲାର ପ୍ରସ୍ତୁତି ଦେଖିବେ, କେଉଁଠି ନା କେଉଁଠି ଯାହା ପ୍ରଶାସନର ମଧ୍ୟ ଯାହାକି ଅଭିଜ୍ଞତା ରହିଛି, ପାଖାପାଖି 12ରୁ 13 ଲକ୍ଷ ଲୋକଙ୍କୁ ମଧ୍ୟ ଗୋଟିଏ ଦିନରେ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ତେଣୁ ଏବେ ଦେଖିବେ ସେ ନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରସ୍ତୁତ ରହିବେ। ବିଶେଷ କରି ସ୍ଥାନାନ୍ତରଣ ପ୍ରକ୍ରିୟା ଯେମିତି ଆପଣ କହୁଥିଲେ ଗୁରୁତ୍ୱ ଦିଆଯିବ, ତା ପୂର୍ବରୁ ସେଥିପାଇଁ ଦେଖିବେ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଗତକାଲି ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ଦେଖିବେ ପାଖ ସ୍କୁଲ କଥା କୁହନ୍ତୁ, ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି, କିମ୍ବା ତା ବାବଜୁଦ ଯଦି ଅଧିକ ଲୋକ ହୁଅନ୍ତି ତାହେଲେ ସେଥିପାଇଁ ମଧ୍ୟ ଅଲଗା ଆରେଞ୍ଜମେଣ୍ଟ କରି ଲୋକଙ୍କୁ ସ୍ଥାନାନ୍ତରିତ କରିବା ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହି କ୍ରମରେ ଦେଖିବେ ଆଜି ସେ ନେଇ ମଧ୍ୟ ସମୀକ୍ଷା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ବାତ୍ୟାର କୌଣସି ରୂପରେଖ ବା ବାତ୍ୟାର ଦିଗ ନେଇ କୌଣସି ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ସରକାର ତାଙ୍କର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ବାତ୍ୟାର ରୂପରେଖ ପ୍ରସ୍ତୁତ ବା ସ୍ପଷ୍ଟ ହେଲା ପରେ ଆକୁ ମଧ୍ୟ ଜୋରଦାର କରାଯିବ। ବିଶେଷ କରି ଯେଉଁମାନେ ଦେଖିବେ ଯେହେତୁ ଯେଉଁ
ନିଶ୍ଚିନ୍ତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ, ଯଦି ଆମେ ଦେଖିବା ଯେ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ବୈଠକ ଆଜି ଡାକିଛନ୍ତି, ସେଥିରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏଥିରେ ଆଲୋଚନା କରାଯିବ ଏବଂ କିଭଳି ସମସ୍ତ ପ୍ରସ୍ତୁତି କରାଯାଇଛି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଆମେ ଆଶା କରିବା ରାଜ୍ୟ ସରକାର ପୂର୍ବରୁ ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥାନ୍ତି, ଚଳିତ ଥର ମଧ୍ୟ ସେଇ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁକି ଏଠି ସୂଚନା ବି ଦିଆଯାଉଛି ଏବଂ ପ୍ରସ୍ତୁତି ବି କରୁଛନ୍ତି ରାଜ୍ୟ ସରକାର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସନ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଛି ଏ ବୈଠକ। ବୈଠକରେ ବିଶେଷ କରି ରଥ କାଠ ଯୋଗାଣ, ରାସ୍ତାଘାଟ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଡ୍ରେନେଜ୍, ସୁରେଜ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଟ୍ରାଫିକ୍, ପାର୍କିଂ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏଥିସହିତ ସେବାୟତମାନଙ୍କ ସହିତ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସମନ୍ୱୟ ରକ୍ଷା କରି କିଭଳି ରଥଯାତ୍ରାକୁ ଶୃଙ୍ଖଳିତ ସହିତ ସମାପନ କରିବେ ସେ ନେଇ ଆଲୋଚନା ହୋଇଛି। ବୈଠକରେ ପୁରୀ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ଓ ସେବାୟତମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ କରୋନା ଯୋଗୁଁ ଗତ 2 ବର୍ଷ ହେବ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା। ହେଲେ ଚଳିତ ବର୍ଷ ସଂକ୍ରମଣ କମିଥିବାରୁ ଭକ୍ତଙ୍କୁ ନେଇ ରଥଯାତ୍ରା ହେବ। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ଲାଗି ଲାଗି ପଡ଼ିଛି ପ୍ରଶାସନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ ସିଧାସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି କେଉଁ ଦିଗ ପ୍ରତି ବିଶେଷ ଭାବରେ ଏ ଯେଉଁ ବୈଠକ ବସିଛି, ରଥର କିଭଳି ଭାବରେ କାଠ ଆସି ଠିକ୍ ସମୟରେ ପହଞ୍ଚିବ, ବର୍ଷା ବି ଗୋଟିଏ ପଟେ ଆସୁଛି, ଲଘୁଚାପ ବି ହେଉଛି, ତାକୁ ନଜର ରଖି କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ରଥଯାତ୍ରା ହେବାକୁ ଯାଉଥିବାରୁ ଇଏ ହେଉଛି ତାର ପ୍ରଥମ ପ୍ରମୁଖ ବୈଠକ। କାରଣ ଏହି ବୈଠକରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ବୈଠକ କରାଯାଉଛି। ଏଥିରେ ବିଶେଷ ଭାବରେ 16ଟି ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ଏବଂ ସର୍କିଟ୍ ହାଉସ୍ରେ ଏହି ବୈଠକ ଆରମ୍ଭ ହେଇଛି। ଆପଣ ଦେଖୁଥିବେ କି ବୈଠକ ପ୍ରାୟ 1 ଘଣ୍ଟା ଧରି ପ୍ରାୟ ଚାଲିଲାଣି ଏବଂ ପ୍ରଥମ ଥିଲା କି ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର କର୍ମକର୍ତ୍ତାମାନେ ସେମାନେ କହିଥିଲେ।
କିଭଳି ଭାବେ ରଥ କାଠ ପହଞ୍ଚିବ, କିଭଳି ରଥ କାଠ ରହିଛି ଏବଂ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ସେ ଉପରେ ଆଲୋଚନା କରାଯାଇଥିଲା। ତାପରେ ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା କରାଯାଇଥିଲା ଏବଂ ଅନ୍ୟପଟେ କହିବା କି କିଭଳି ଭାବରେ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା ରହିବ, କାରଣ ଭକ୍ତମାନେ ଆସିବେ ଏବଂ ପୁରୀ ମ୍ୟୁନିସିପାଲିଟିର ସ୍ୱଚ୍ଛତା ଉପରେ ଏବଂ ସମ୍ପୂର୍ଣ୍ଣ ପରିମାଣରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ଏବଂ ରାସ୍ତାଘାଟ ସମସ୍ୟା ଏବଂ ବିଶେଷ ଭାବରେ କହିବା କିଭଳି ଭାବରେ ଗମନାଗମନ ବ୍ୟବସ୍ଥା ଏବଂ ଯେହେତୁ ସେହି ସମୟରେ ପ୍ରାୟ 100ରୁ ଅଧିକ ଟ୍ରେନ୍ ଚଳାଚଳ ହୋଇଥାଏ, ସେଥିରୁ ରେଲୱେ ବିଭାଗ ମଧ୍ୟ ଅଛନ୍ତି, ସେମାନେ କେମିତି ଟ୍ରେନ୍ ଚଳାଚଳ ବ୍ୟବସ୍ଥା କେମିତି କରାଯିବ ଏବଂ ରାସ୍ତାଘାଟ ମରାମତି, ଡ୍ରେନେଜ୍ ଷ୍ଟୋରେଜ୍ ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ଏବଂ ତା ସହିତ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ରଥଯାତ୍ରାକୁ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ଆଧାରରେ ସେମାନେ ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ କ'ଣ କ'ଣ ସେବା ସେମାନେ ଯୋଗାଇ ଦେବେ। ଏବଂ ଏହା ସହିତ ସବୁଠୁ ବଡ଼ କଥା ହେଲା ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯେଉଁଥିରେ କି ପୁରୀ ଏସ୍ପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଚଳିତ ବର୍ଷ ରଥଯାତ୍ରା ହେବ, ସେଥିପାଇଁ କିଭଳି ଭାବେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ଆଗମନକୁ ନେଇକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କେତେ ପରିମାଣରେ ସିସିଟିଭି ରହିବ, କ'ଣ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ପୁରୀ ଏସ୍ପି ତାଙ୍କର ସେ ବ୍ଲୁ ପ୍ରିଣ୍ଟ କଥା ଏଠି କହିବେ। ଏବଂ ବୈଠକରେ ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି ବୈଠକ। ଏହି ବୈଠକରେ ବିଭିନ୍ନ ବିଭାଗକୁ ମଧ୍ୟ କିଛି ନିର୍ଦ୍ଦେଶ ଦିଆଯିବ, ଆଉ କ'ଣ କ'ଣ ସେମାନେ କରିବେ, କେତେ ଦିନ ଭିତରେ ସେମାନେ କାର୍ଯ୍ୟ ସାରିବେ ଏବଂ ତାପରେ ଆରଡିସିଙ୍କ ଅଧ୍ୟକ୍ଷତାରେ ସେକେଣ୍ଡ ବୈଠକ ବସିବ ଏବଂ ତାପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଶେଷ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ ଚୂଡ଼ାନ୍ତ ବୈଠକ ବସିବ। ତେଣୁ ଏ ବୈଠକ ଆଜି ବେଶ ଗୁରୁତ୍ୱ ବହନ କରୁଛି ଏବଂ ବୈଠକରେ ବିଭିନ୍ନ ଦିଗକୁ ନେଇକି।
ନିଶ୍ଚିତ ଭାବରେ ଅକ୍ଷୟ, ତେବେ ରଥଯାତ୍ରା ପ୍ରସ୍ତୁତି ବୈଠକରେ ପୂର୍ବରୁ ଯେଉଁଭଳି ଭାବରେ ରଥଯାତ୍ରା ପୂର୍ବରୁ ଯଦି ଆମେ ଦେଖିବା ଦୀର୍ଘ 2 ବର୍ଷ ହେଲା ଏ ପ୍ରସ୍ତୁତି ବୈଠକ ହୋଇନଥିଲା, କିନ୍ତୁ ଚଳିତ ଥର ଅଧିକ ମାତ୍ରାରେ ଭକ୍ତ ଆସିବେ, କାରଣ 2 ବର୍ଷ ହେଲା ଭକ୍ତ ଆସିନାହାନ୍ତି ରଥଯାତ୍ରାକୁ, ଭିଡ଼ ଅଧିକ ହେବ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ଟ୍ରାଫିକ୍ ସମସ୍ୟା ବି ଉପୁଜିବ, ପାର୍କିଂ କେଉଁଠାରେ କରାଯିବ, ଏ ସମସ୍ୟା ଗୁଡ଼ିକ ସବୁଠାରୁ ବଡ଼ ସମସ୍ୟା ରହିଛି ଚଳିତ ଥର ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେବ। ଆ ଉପରେ କ'ଣ ସବୁ ଆଲୋଚନା କରାଯାଉଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏବେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି, ଯାହା ବୈଠକର ପ୍ରସଙ୍ଗ ରହିଛି। ଏବେ ପୁରୀ ମ୍ୟୁନିସିପାଲିଟି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ବୈଠକରେ, ଆମେ ଯାହା ସୂଚନା ପାଇଲୁ, ଯେଉଁଥିରେ କି ପୁରୀରେ ଯେଉଁ ବିଭିନ୍ନ ପାର୍କିଂ ଜାଗା ରହିଛି, ପୌରାଞ୍ଚଳରେ ରହିଛି ଏବଂ ପୁରୀ ସଦର ଅଞ୍ଚଳରେ ପାର୍କିଂ ରହିଛି। କାରଣ ଦେଖନ୍ତୁ, ଯେଉଁ 2 ବର୍ଷ ହେଲା ଭକ୍ତମୟ ପରିବେଶରେ ରଥଯାତ୍ରା ହେଉନଥିଲା, ତେଣୁ ବର୍ତ୍ତମାନ କଟକଣା ନାହିଁ, ତେଣୁ ଭକ୍ତମୟ ପରିବେଶରେ ହେବ ତ ନିହାତି ଭାବେ ପ୍ରାୟ 20 ଲକ୍ଷ ଭକ୍ତଙ୍କ ସମାଗମ ହେବ ରଥଯାତ୍ରାରେ। ତାହାକୁ ଦୃଷ୍ଟିରେ ରଖି ପୁରୀରେ ଯେଉଁ ବିଭିନ୍ନ ଜାଗା ରହିଛି ପାର୍କିଂ ଜାଗା, ସେଠି କେମିତି ପାର୍କିଂ ହେବ, ଭକ୍ତମାନେ ଯେଉଁ ବସ୍ରେ ଆସିବେ କେଉଁ ଜାଗାରେ ସେଠି ପାର୍କିଂ କରିବେ, ସେଠୁ ସହର ଭିତରକୁ କେମିତି ପ୍ରବେଶ କରିବେ, ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ତା ସହିତ ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ କିଭଳି ଭାବରେ ଭକ୍ତଙ୍କର ଭକ୍ତ ନିବାସରେ କେମିତି ରହିବେ, ହୋଟେଲ ଗୁଡ଼ିକରେ କେମିତି ରହିବେ, ତା ସହିତ ଯେଉଁ ଭକ୍ତମାନେ ଟ୍ରେନ୍ ଯୋଗେ ଆସିବେ ସେମାନଙ୍କ ପାଇଁ ରେଳ ବିଭାଗ ପକ୍ଷରୁ ଯେଉଁ ସେଡ୍ କରାଯାଏ ରେଲୱେ ଷ୍ଟେସନରେ, ତାହା ମଧ୍ୟ ସେମାନେ କିଭଳି କରିବେ, ବସଷ୍ଟାଣ୍ଡ ମାନଙ୍କରେ ମଧ୍ୟ ହେଲ୍ପ ଡେସ୍କ ରହିବ, ଭକ୍ତମାନଙ୍କୁ ସଠିକ୍ ଜାଗା ସଠିକ୍ ରାସ୍ତା କିଭଳି ଭାବେ ସେମାନଙ୍କୁ ଜଣାଯିବ। କାରଣ 2 ବର୍ଷ ପରେ ଯେହେତୁ ହେଉଛି ଏବଂ ବିଶେଷ ଭାବରେ ଯେଉଁ ପ୍ରଶାସନ ଅର୍ଥାତ୍ ପୁରୀ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କ ପାଇଁ ଭକ୍ତମୟ ପରିବେଶରେ ରଥଯାତ୍ରା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଏଇ ଜିଲ୍ଲାପାଳ ଏବଂ ଏସ୍ପି 2 ବର୍ଷ ହେଲା ଯେଉଁ ରଥଯାତ୍ରା କରିଥିଲେ, ବିନା ଭକ୍ତରେ ରଥଯାତ୍ରା କରିଥିଲେ, କାରଣ କୋଭିଡ କଟକଣା ଥିଲା। ତେଣୁ ଏଠି ସବୁ ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ କି କିଭଳି ଭାବରେ ସେମାନେ ଭକ୍ତମୟ ପରିବେଶରେ ରଥଯାତ୍ରା କରିବେ ଏବଂ ଏତେ ସଂଖ୍ୟକ ଭକ୍ତ। କାରଣ ଦେଖନ୍ତୁ, ଭକ୍ତମାନେ ଯଦି ଆସିବେ, ସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଭକ୍ତ ଭିଡ଼ ରହିବ। ତାପରେ ରଥଯାତ୍ରାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଅର୍ଥାତ୍ ତା ଭିତରେ ସୁନାବେଶ ରହୁଛି ଏବଂ ସନ୍ଧ୍ୟା ଦର୍ଶନ ଅନେକ ବ୍ୟବସ୍ଥା ରହୁଛି। ତ ତାକୁ ନେଇକି ସେମାନେ ଶ୍ରୀମନ୍ଦିର ସହିତ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପାଖରେ ମଧ୍ୟ ସେଠି 9 ଦିନ ଯାକ ଯାତ୍ରା, ତା ଉପରେ କ'ଣ ବ୍ୟବସ୍ଥା କରାଯିବ, ଭକ୍ତମାନେ କିଭଳି ମହାପ୍ରସାଦ ପାଇବେ, ଏତେ ସଂଖ୍ୟକ ଭକ୍ତ ଯେଉଁ ଆସିବେ, ତ ତାହାକୁ ନେଇକି ସମସ୍ତେ ଆଜି ବିଭିନ୍ନ ପ୍ରକାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସେ ବ୍ଲୁ ପ୍ରିଣ୍ଟକୁ ତାଙ୍କୁ ଏକ ଟାର୍ଗେଟ୍ ଦିଆଯିବ, ଅର୍ଥାତ୍ କେଉଁ ବିଭାଗ କେତେ ଦିନ ଭିତରେ ଏସବୁ କାର୍ଯ୍ୟ ସାରିବ। କାରଣ ଜୁଲାଇ 1 ଯେହେତୁ ରଥଯାତ୍ରା ରହିଛି, ସେହି ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସରିବ ଏବଂ ଯଦି ବର୍ଷା ଆସୁଛି ସେଥିପାଇଁ ପୌର ବିଭାଗ ପକ୍ଷରୁ ମଧ୍ୟ ଏବେ ସୁଦ୍ଧା ବିଭିନ୍ନ ନାଳନର୍ଦ୍ଦମା ସଫେଇ ଆରମ୍ଭ ହୋଇସାରିଲାଣି। କାରଣ ଯେଉଁ କାମଟା ସେମାନେ ପ୍ରତି ପର୍ଯ୍ୟାୟରେ ମଧ୍ୟ କରୁଛନ୍ତି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯଦି କହିବା, ବିଶେଷ ଭାବରେ ସ୍ୱରେଜ ବିଭାଗ ମଧ୍ୟ ତାଙ୍କର ପ୍ରତି ସାହି ଗଳିକନ୍ଦିର ନଳାଗୁଡ଼ିକ ମଧ୍ୟ ସଫେଇ କରିବା ଆରମ୍ଭ କରିସାରିଲାଣି। ତେଣୁ ଏବେଠାରୁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଆଗକୁ ମଧ୍ୟ ରଥଯାତ୍ରା ଅନ୍ତିମ ବୈଠକ ପୂର୍ବରୁ ସମସ୍ତ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସେମାନେ ସାରିବେ। କାରଣ ଯେହେତୁ ଭକ୍ତମୟ ପରିବେଶ ରହୁଛି, କାରଣ ଭକ୍ତମାନେ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା ଏବଂ 9 ଦିନ ଯାକ ରଥଯାତ୍ରା ଦେଖିବେ ଏବଂ ତା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ବର୍ତ୍ତମାନ ସମସ୍ତ ଦିଗ ପ୍ରତି ସଠିକ୍ ଭାବରେ ଆଲୋଚନା କରାଯାଉଛି। ଏ ବୈଠକରେ ଆମେ ଆଶା କରିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ଯେହେତୁ ହେବ ଚଳିତ ଥର ରଥଯାତ୍ରାରେ, ତେଣୁ ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉ ଏବଂ ଲୋକମାନଙ୍କର ଶୃଙ୍ଖଳିତ ଦର୍ଶନ, ଭକ୍ତମାନଙ୍କର ଶୃଙ୍ଖଳିତ ଆଗମନ ଏବଂ ପ୍ରସ୍ଥାନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କିଭଳି ସୁରୁଖୁରୁରେ ହୋଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଚାଲିଛି ରଥ ନିର୍ମାଣ। ହେଲେ ରଥ କାଠରେ କାର୍ଯ୍ୟ କରୁଥିବା ଏବଂ ରଥ ଖଳାରେ କାର୍ଯ୍ୟ କରୁଥିବା ସବୁଠାରୁ ବରିଷ୍ଠ ବିଶ୍ୱକର୍ମା ହେଉଛନ୍ତି ଦେବୀଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣା। ତାଙ୍କର ବୟସ 85 ବର୍ଷ। ସେ 15 ବର୍ଷରୁ ଆରମ୍ଭ କଲେଣି ରଥ ନିର୍ମାଣ କାର୍ଯ୍ୟ। ଏଯାବତ୍ 70ରୁ ଅଧିକ ରଥ ନିର୍ମାଣ କରିଥିବା ବେଳେ 5ଟି ନବକଳେବର କରିଛନ୍ତି କୃଷ୍ଣ ମହାରଣା। ବୟସ ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ଏଯାବତ୍ କିନ୍ତୁ ଥକି ନାହାନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ଆସିଲେ ନିଦ ଲାଗେନି। ପୁଣି ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ସମୟରେ ମୁଣ୍ଡରେ ଶାଢ଼ୀ ବନ୍ଧା ହେଲା ପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ତାଙ୍କ ରଥ ନିର୍ମାଣ ପାଇଁ। ପୂର୍ବରୁ ନଦୀରେ ଭାସି କାଠ ଆସୁଥିଲା, ପରେ ଭେଳାରେ ଓ ଏବେ ଟ୍ରକ୍ରେ। ପୁଣି ରଥ ପାଇଁ ଆବଶ୍ୟକ କାଠ ଅଭାବରୁ ଗଞ୍ଜାମ ଓ ବୌଦ୍ଧରୁ କାଠ ଏବେ ଆସିଥିବା ବେଳେ ଆଗକୁ ରାଜ୍ୟ ବାହାରୁ ଆସିବ। ତେବେ ମୋ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ସେବାରେ ଲାଗିଥିବି। ତାଙ୍କ ସହ ରଥଖଳାରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଆସୁ ନଜର ପକାଇବା।
ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣର କଥା ଆସିଲେ ପାଦ ତଳେ ଲାଗେନି ଏବଂ ମନ ଟାଣି ହୁଏ ସେ କାଳିଆ ସାଆନ୍ତଙ୍କ ପାଖକୁ, କାରଣ ସମର୍ପଣ କରି ମହାପ୍ରଭୁଙ୍କ ରଥ ନିର୍ମାଣ କରିବେ। ରଥ ଖଳାରେ ସବୁଠୁ ବରିଷ୍ଠ ଯଦି କିଏ ମହାରଣା ସେବକ ଥାଆନ୍ତି, ସେ ହେଉଛନ୍ତି କୃଷ୍ଣ ମହାରଣା। ବୟସ 85ରେ ପହଞ୍ଚିଲେଣି, ହେଲେ ଏବେ ମଧ୍ୟ ତାଙ୍କ ହାତ ଥରିଲେ ମଧ୍ୟ ସେ ଚାଲି ଆସନ୍ତି ମହାପ୍ରଭୁଙ୍କର କାମ କରିବା ପାଇଁ ଏବଂ ଏ ରଥ ଖଳାରେ ନିୟୋଜିତ କରିବା ପାଇଁ। ଆପଣ କେତେ ବର୍ଷରୁ ଏଇ ରଥ ନିର୍ମାଣରେ ଲାଗିଲେଣି ଏବଂ ଆପଣଙ୍କ ବାପା କିଭଳି ଆପଣଙ୍କୁ ଶିଖେଇଥିଲେ?
ଆମର ତମ ପୁରା 70 ବର୍ଷ ହେଲାଣି ରଥ କାମ ହେଲାଣି। 70 ବର୍ଷ ବେଳରୁ ଚାଲିଛି ରଥ କାମ। ଆଉ କ'ଣ, 50
ପୁଣି କେତେଟା ନବକଳେବର ହେଇଛି?
5ଟା ନବକଳେବର ରହିଛି।
ଆଚ୍ଛା,
50 ମସିହାରୁ 5ଟା ନବକଳେବର।
ରଥ ଖଳାରେ ଆମେ ଦେଖୁଛୁ ସବୁଠୁ ବୟସ୍କ ଲୋକ ଆପଣ, ଆପଣଙ୍କ କଥାରେ ରଥ ଖଳାରେ କାମ ଚାଲେ।
ଯାହାଙ୍କର ଯେଉଁଠି ଯାହା ଦରକାର ପଡ଼େ ସେ ପଚାରନ୍ତି, ଏଇଟା କେମିତି କ'ଣ କରିବା ମାନେ, ତେଣୁ ତାଙ୍କୁ ଆମେ କହିବାକୁ ପଡ଼େ, ହଁ ଏଇଟାକୁ ୟା ୟା କର, ଏଇଟାକୁ ତା ତା କର।
ଫିତା ପଡ଼େ, ଟେପ୍ ପଡ଼ି କାମ ହୁଏ, କିନ୍ତୁ ଏଠି ସେଇ କାଠି ହାତ କାଠିରେ କାମ।
ସେ ହାତ କାଠି, ସେ ହାତ କାଠି ଉପରେ କାମ। ଏଟା ସବୁ ଜବ ମାପରେ କାମ, ଜବ ମାପରେ କାମ।
ସେ କାଠି କେତେ ବର୍ଷ ହେଲା ଅଛି ଆପଣଙ୍କ ଘରେ?
ସେ ଆରମ୍ଭରୁ ଅଛି, ଆଉ ଭାଙ୍ଗିଲେ ଫେଣି ତିଆରି ଦେବୁ, ଏଇଟା ହେଲା କଥା।
ଯେ ଯେତେବେଳେ ଆପଣଙ୍କ ସମୟରେ ଯେତେବେଳେ ରଥ ତିଆରି ହଉଥିଲା, ସେତେବେଳର ମାହୋଲ ଆଉ ଏବେର ମାହୋଲ କଣ ଫରକ ଦେଖୁଛନ୍ତି?
ଏବେ ସେତେବେଳର ବହୁତ ବହୁତ ଭଲ।
ହାତୀ କାଠ ନେଇକି ଆସୁଥିଲା।
ସେତେବେଳର ଏଇନେ ବହୁତ ଭଲ, କିଛି ଅସୁବିଧା ନାହିଁ।
ସେତେବେଳେ କାଠ କେମିତି ଆସୁଥିଲା? ହାତୀ ଦ୍ୱାରା ନା ଏଡ଼େ କାଠ କେମିତି ପହଞ୍ଚୁଥିଲା ଏଠି?
ଏ ନଈରେ ଭାସିକି ଆଉଥିଲା।
ଆଚ୍ଛା, ହଁ,
ଏ ଯୋଉ ଧାଉଳିଆ ନଈ, ସେ ଧାଉଳିଆ ନଈରେ ଭାସିକି ଆଉଥିଲା।
ଜଗନ୍ନାଥଙ୍କ କାମ ସେ କରୁଛନ୍ତି ଏବଂ ଏବେ ମଧ୍ୟ ତାଙ୍କ ଦେଖିପାରୁଥିବେ ତାଙ୍କ ହାତ ମଧ୍ୟ ବୋଲ ମାନୁନି, କିନ୍ତୁ ତଥାପି ମନରେ ସେ ଶକ୍ତି ରଖିଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି କି କିଭଳି ଭାବରେ ଏ ମହାପ୍ରଭୁଙ୍କ କାର୍ଯ୍ୟ କରିବେ। ଏବଂ ମୋଟାମୋଟି ଭାବେ ଯେଉଁ ରଥର ପରମ୍ପରା ଅଛି, ଯେହେତୁ କାଠର ଅଭାବ ଦେଖାଯାଉଛି, ତ ଆଗାମୀ ଦିନରେ ମହାପ୍ରଭୁ କିଭଳି ତାଙ୍କ କାର୍ଯ୍ୟ କରିବେ ସେ ନେଇ ସେ ମହାପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି। ଏବଂ ଧୀରେ ଧୀରେ କାଠର ମାତ୍ରା ମଧ୍ୟ, ଯେଉଁ ପ୍ରଥମେ ଯେଉଁ କାଠ ଆସୁଥିଲା ନଦୀରେ ଭାସିକି, ଏବେ କାଠ ମଧ୍ୟ ଅତ୍ୟାଧୁନିକ ଉପାୟରେ ଆସୁଛି ଏବଂ ଅତ୍ୟାଧୁନିକ ଯୁଗରେ ମଧ୍ୟ ଏବେ ସେ ପାରମ୍ପରିକ ହାତ ତିଆରିରେ ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣ ଚାଲିଛି ଏବଂ ସେ ମଧ୍ୟ ଆଶା କରିଛନ୍ତି କି ଏହି ପରମ୍ପରା ଏହିଭଳି ଭାବେ ବଜାୟ ରହିବ।
ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର କଳାରାହାଙ୍ଗରେ ଭିଜିଲାନ୍ସ ରେଡ୍। ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କର ଘରେ ଚଢ଼ାଉ ହୋଇଛି। ଘରୁ ଜବତ ହୋଇଛି 10 ଗ୍ରାମର ହୀରା, 500 ଗ୍ରାମର ସୁନା, 250 ଗ୍ରାମ ରୂପା ଅଳଙ୍କାର। ସେହିଭଳି 15ଟି ଆକାଉଣ୍ଟ ଥିବାବେଳେ 92,000 ଟଙ୍କାର ଘଣ୍ଟା ଜବତ କରିଛି ଭିଜିଲାନ୍ସ। ଗୋଟିଏ ଆପାର୍ଟମେଣ୍ଟ ରହିଛି 8ଟି ଫ୍ଲାଟ୍। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ ହୋଇଛି। 5 ଡିଏସ୍ପି, 10 ଇନ୍ସପେକ୍ଟର ରେଡ୍ରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଏବଂ କଟକର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଆୟୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି।
ଚାକିରି ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଆମେ କହୁଛୁ କଳାରାହାଙ୍ଗର ଏଲ୍ଆଇ ଜଗନ୍ନାଥ ରାଉତଙ୍କ କଥା। ପ୍ରଥମେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ତାଙ୍କ ଘର ଭିତର ଚିତ୍ର, ପୁଳା ପୁଳା ସୁନା ଏବଂ ଟଙ୍କା। ବିଶେଷ କରି ଆଜି ସକାଳୁ ଭିଜିଲାନ୍ସର ଟିମ୍ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରବର୍ତ୍ତୀର ଚିତ୍ର ଏ ହେଉଛି, ଅର୍ଥାତ୍ ବେଡ୍ ଉପରେ ସୁନା ଗହଣା ଥୁଆଯାଇଛି, ତା ସହିତ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି, ଟଙ୍କା ମଧ୍ୟ ଠାବ ହୋଇଛି। ବିଶେଷ କରି ଏବେ ସୁଦ୍ଧା ଯଦି ଆମେ କହିବା, ପାଖାପାଖି 26ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ଠାବ କରିଛି ଭିଜିଲାନ୍ସ। ତା ସହିତ ପାଖାପାଖି 20ରୁ 25 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା ଏବଂ ଏକାଧିକ ସ୍ଥାନରେ ପ୍ଲଟ ମଧ୍ୟ ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ତେବେ ଜଣେ ଏଲ୍ଆଇ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଯେଉଁ ଚିତ୍ର ଆମେ ଦେଖାଉଛେ, ତାଙ୍କ ଘରୁ ଯେଉଁ ସବୁ ଠାବ ହୋଇଛି କାଗଜପତ୍ର କିମ୍ବା ତାଙ୍କର ଯେଉଁ କାର୍ଡ ରହିଛି, ଏଟିଏମ୍ କାର୍ଡ କଥା କୁହନ୍ତୁ, କ୍ରେଡିଟ୍ କାର୍ଡ କଥା କୁହନ୍ତୁ, ବିଭିନ୍ନ କାର୍ଡ ମଧ୍ୟ ଏବେ ଯାଞ୍ଚ କରାଯାଉଛି। ବିଶେଷ କରି ଏ ଯେଉଁ ସମ୍ପତ୍ତି ଗୁଡ଼ିକ ଏବେ ସୁଦ୍ଧା ଠାବ ହେଲାଣି, ଏ ସମ୍ପତ୍ତି ଗୁଡ଼ିକ ତାଙ୍କ ନାଁ ବ୍ୟତୀତ ଆଉ କାହା କାହା ନାଁରେ ଅଛି ତାହାର ମଧ୍ୟ ଏବେ ହିସାବ ନିକାଶ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ 9ଟି ସ୍ଥାନରେ ଆଜି ଏକକାଳୀନ ଚଢ଼ାଉ କରାଯାଉଛି। 5 ଜଣ ଡିଏସ୍ପି, 10 ଜଣ ଆଇଆଇସିଙ୍କ ନେତୃତ୍ୱରେ ଏବେ ଚଢ଼ାଉ ଚାଲିଛି। ଯେତେବେଳେ ଚଢ଼ାଉ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଏଲ୍ଆଇ ବାବୁଙ୍କର ସମ୍ପତ୍ତି କେତେ। କିନ୍ତୁ ଯେଉଁ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ, ଏ ହେଉଛି ତାଙ୍କର ଆପାର୍ଟମେଣ୍ଟ ରହିଛି ରଘୁନାଥପୁରରେ, ସେଠି ତାଙ୍କର ଘର ରହିଛି। ସେଠି ବିଶେଷ କରି ଏସବୁକୁ ଠାବ କରିଛି, ଏବେ ସୁଦ୍ଧା ଠାବ କରିଛି ଭିଜିଲାନ୍ସ ବିଭାଗ। କେବଳ ଗୋଟିଏ ରୁମ୍ର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଆହୁରି ଅନେକ କିଛି ରୁମ୍ ରହିଛି। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ପୁରା ଚିତ୍ର ଦେଖେଇବ, ରୁମ୍ ଭିତର ଚିତ୍ର ଦେଖେଇବ। ହିସାବ ଚାଲିଛି, ବିଶେଷ କରି କିଭଳି ଭାବରେ ଜଣେ ଏଲ୍ଆଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଲେ। ଆଲୋଚନା କରିବା, ଡିଏସ୍ପି ସାର୍ ଅଛନ୍ତି। ସାର୍, କିଛି କହିବେ? କୋଉ ସାର୍, କେତେ ସ୍ଥାନରେ ରେଡ୍ ଚାଲିଛି?
ନାଇଁ ନା, ମୁଁ କହିପାରିବିନି। ମୁଁ କହିପାରିବିନି, ଏସ୍ ପି କହିବେ।
ସାର୍, ଏବେ ସୁଦ୍ଧା କେତେ ଜବତ ହେଲାଣି କିଛି?
ଚାଲିଛି, ଚାଲିଛି।
ସାର୍, କିଛି ଜଣା ପଡୁଛି ସାର୍ ଇନକମ୍, ମାନେ ଚାକିରି ଟଙ୍କା ବ୍ୟତୀତ ଆଉ କୌଣସି?
ପ୍ଲିଜ୍ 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 କୁହନ୍ତୁ।
ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ଯଦିଓ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ମାନେ ଏ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ରଖିବେ, କିନ୍ତୁ କଥା ଉଠୁଛି ଯେ ଏତେ ସମ୍ପତ୍ତିର ମାଲିକ ସେ ହେଲେ କେମିତି? ଚାକିରି ଏଲ୍ଆଇ ସାଲାରୀ ଯଦି କହିବା 9,000ରୁ ଆରମ୍ଭ ହେଉଛି, 20,000 ପର୍ଯ୍ୟନ୍ତ ସାଲାରୀ ରହୁଛି। ତେବେ ଏତିକି ପଇସାରେ କିଭଳି ଭାବରେ ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ମଧ୍ୟ ଏବେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ।
ସମ୍ବଲପୁର ଦେଉଳବନ୍ଧଠାରେ ଥିବା ମଦ ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗର ଚଢ଼ାଉ। ବ୍ୟାପକ ମାତ୍ରାରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଠିପି ସହିତ ଲେବୁଲ ମଧ୍ୟ ଜବତ ହୋଇଛି। ଏହା ସହିତ ବ୍ୟାପକ ନକଲି ମଦ ଜବତ ହୋଇଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିବିକ୍ରମ, ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେଉଁ ଚଢ଼ାଉ କରାଯାଇଥିଲା, 7 ଜଣଙ୍କୁ ଏଥିରେ ଗିରଫ କରିଛି ଅବକାରୀ ବିଭାଗ। ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ଏମାନେ ଜାଲିଆତି କରିଛନ୍ତି ବା କେଉଁ କେଉଁ କମ୍ପାନୀର ଲେବୁଲ ରଖିଥିଲେ, କେତେ ମାତ୍ରାରେ ଏମାନେ ଠକେଇ କରିଛନ୍ତି ବା କେତେ ମାତ୍ରାରେ ଟ୍ୟାକ୍ସ ଫାଙ୍କିଛନ୍ତି, ସେ ସମ୍ପର୍କରେ କିଛି ଅପଡେଟ୍ ଦେଇଛି ଅବକାରୀ ବିଭାଗ?
ଦେଖନ୍ତୁ ତପନ, ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏକ୍ସାଇଜ ସମ୍ବଲପୁର ଯେଉଁ ଲୋଗୋ ଗୋଟେ ବନାଯାଇଛି, ସବୁଗୁଡ଼ିକ ରହିଛି ଯେଉଁ ନାମୀ ଦାମୀ ବିଦେଶୀ କମ୍ପାନୀ ମଦ ତାର କେପ୍ ଗୁଡ଼ିକ ଏବଂ ଯେଉଁ ରହିଛି ଦେଖିଥିବେ ଲେବେଲ ଗୁଡ଼ିକ, ଯେମିତି ଏହା ଅରିଜିନାଲ ଜଣାପଡ଼ିବ ସେମିତି ସରକାରଙ୍କର ଯେଉଁ ରହିଛି ମଦ ନିଗମର ସେଇ ଲେବୁଲ ମଧ୍ୟ ରହିଛି। ଏବଂ ଗୋଟିଏ ପଟେ ଦେଖିପାରୁଥିବେ ପୁରା ପ୍ୟାକିଂ ହେଇକି ରହିଥିବା ବିଭିନ୍ନ କମ୍ପାନୀ ରହିଛି, ମ୍ୟାକଡୁଏଲ୍ସ, ଆଉ ସେପଟେ ରହିଛି ଇମ୍ପେରିଆଲ ବ୍ଲୁ, ଆଉ ଗୋଟେ ରହିଛି ବ୍ଲେଣ୍ଡର ସ୍ପ୍ରାଇଟ୍, ଆଉ ବିଭିନ୍ନ ଧରଣର ଯେଉଁ ରହିଛି ମଦ ଗୁଡ଼ିକ। ସିଧାସଳଖ ଅବକାରୀ ବିଭାଗ କର୍ମଚାରୀମାନେ, ଅଧିକାରୀ ସମସ୍ତେ ଅଛନ୍ତି ଦେଖିପାରୁଥିବେ ସିଧାସଳଖ, ଆଉ ଯେଉଁମାନେ ଅଭିଯୁକ୍ତ ସେମାନେ ବି ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଗୋଟେ ବଡ଼ ଧରଣର ସଫଳତା ଆଜ୍ଞା, ବଡ଼ ଧରଣର ସଫଳତା କୁହାଯାଇପାରେ ଯେ ଏମିତି ଯେଉଁ ଯାହା ସିଜ୍ କରାଯାଇଛି।
ଆଜ୍ଞା ହଁ, ଆମର କାଲି ସଦର ଇନ୍ସପେକ୍ଟର ଶ୍ରୀମତୀ ରଥ ଗୋଟେ ଖବର ପାଇକି ସେ ଚଢ଼ଉ କଲେ ସମ୍ବଲପୁରର ଦେଉଳବନ୍ଧ ପାଖରେ। ଆଉ ଏବେ ଯେଉଁ କାମ ଚାଲିଛି, ଆମର ଅବକାରୀ କମିଶନର ସାର୍ ଆଶିଷ କୁମାର ସିଂଙ୍କର ପୁରା କଡ଼ା ନିର୍ଦ୍ଦେଶ ଅଛି ଯେ ନନ୍ ଡ୍ୟୁଟି ପେଡ୍ ଆଉ NDPS case ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେ ଅନୁସାରେ କାଲି ସେ ଦେଉଳବନ୍ଧରେ ପ୍ରଥମେ ଖବର ପାଇଲୁ, ସେଠି ରେଡ୍ କଲୁ। ତାପରେ ତାକୁ କରୋବୋରେଟ୍ କରିକି ଆମେ ଆମର ଗୋଇନ୍ଦା ସଂସ୍ଥା ଯାଇକି ଝାରସୁଗୁଡ଼ାରେ ଆଉ ବରଗଡ଼ରେ ରେଡ୍ କଲା।
କେତେ ଗୁଡ଼ିଏ ବିପୁଳ ପରିମାଣରେ ଯେହେତୁ ଧରିଛି, କେତେ
ଏଥିରୁ ଆମେ ଟୋଟାଲ କର ପାଇଛୁ 74,000 ଉପରେ, ଆଉ ଇଏଲ୍ ପାଇଛୁ 84,000 ଉପରେ, ଆଉ ମଦ ବି 20 ଲିଟର ଉପରେ, ଆଉ 2ଟା ମୋଟରସାଇକେଲ ଆଉ 7 ଜଣ ଆକ୍ୟୁଜ୍।
କେମିତି ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, କ'ଣ ସେମାନେ ଆକ୍ଚୁଆଲି କ'ଣ କେମିତି ପ୍ରକ୍ରିୟା ଥିଲା ତାଙ୍କର?
ପ୍ରକ୍ରିୟା ଥିଲା, ସେମାନେ କହୁଛନ୍ତି ଯାହା, ସେମାନେ ଦୁଇଟାକୁ ନେଇକି ଗୋଟେ ମିଶେଇକି ପାଣି ଗୋଟେ ପୁରା ଟୋଟାଲ ପାଣି ମିଶେଇ ଦେଉଥିଲେ, ତିନିଟା କରୁଥିଲେ।
ଆମେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଟିକେ, ଯେହେତୁ ଗୋଟେ ବଡ଼ ଧରଣର ସଫଳତା। ମ୍ୟାଡ଼ାମ, ଟିକେ ଆଗକୁ ଆସିବେ। ମ୍ୟାଡ଼ାମ, ବିପୁଳ ପରିମାଣରେ ଏଭଳି ସମ୍ବଲପୁରରେ ହୁଏତ ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ଧରାଯାଇଛି।
ଆଜ୍ଞା।
କ'ଣ ରହିଥିଲା ଅପରେସନ?
ଆମେ ବିଶ୍ୱ ସୂତ୍ରରୁ ଖବର ପାଇ।
ନିଶ୍ଚିତ ଭାବରେ କହିପାରିବା ଯେ ବହୁତ ବହୁତ ଧନ୍ୟବାଦ ଯେ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି ଏବଂ ଅବକାରୀ ବିଭାଗ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ମଦ କାରବାର ଉପରେ ମଧ୍ୟ ଅଙ୍କୁଶ ଲଗାଇବାରେ ଏଭଳି ଭାବରେ ଚଢ଼ାଉ ଆଗକୁ ମଧ୍ୟ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।